ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ପାରଳାଖେମୁଣ୍ଡିରେ ଭାରସାମ୍ୟ ହରାଇ ଇସ୍ପାତ ବସ୍ ଦୁର୍ଘଟଣା, 2 ଗୁରୁତର। ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ମଲରବା ଘାଟିରେ ସକାଳ 5ଟା 30 ମିନିଟ୍ରେ ଇସ୍ପାତ ବସ୍ ଭୁବନେଶ୍ୱରଠାରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ମଲରବା ଘାଟିଠାରେ ଦୁର୍ଘଟଣା ହୋଇଛି। ବସ୍ରେ ଥିବା ଯାତ୍ରୀ ପ୍ରାୟ 28 ଜଣ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ତୁରନ୍ତ ନିକଟସ୍ଥ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଡ୍ରାଇଭର ସହ JITM ଛାତ୍ର ଗୁରୁତର ଥିବା ଜଣାପଡ଼ିଛି। ଉଭୟଙ୍କୁ ପାରଳାଖେମୁଣ୍ଡିର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କୌଣସି ବ୍ୟକ୍ତି ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତୁରନ୍ତ ସ୍ଥାନୀୟ ଖଜୁରୀପଦା ପୋଲିସ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହିଲିଡଙ୍ଗରୀ ପର୍ଯ୍ୟଟନ ଉଦ୍ୟାନକୁ ଇକୋ ଟୁରିଜିମ୍ ପାର୍କ ପାଇଁ ଉଦ୍ୟମ। ହିଲିଡଙ୍ଗରୀ ପର୍ଯ୍ୟଟନ ଉଦ୍ୟାନରେ ଇକୋ ଟୁରିଜିମ୍ ପାର୍କ ପାଇଁ ଆମ ନବରଙ୍ଗପୁର ଫେସବୁକ୍ ଗ୍ରୁପରେ କିଛି ଭାଇ ଭଉଣୀ ଆଲୋଚନା କରିବା ପରେ ହିଲିଡଙ୍ଗରୀ ପାହାଡ଼ ଉପରେ I love Nabarangpur ଭୁବନେଶ୍ୱରରେ ଲେଖାଯାଇଥିବା ଡିଜାଇନରେ ଲେଖିବା ପାଇଁ ଅନୁରୋଧ କରିଥିଲେ। ଏହି ବିଷୟରେ ଗ୍ରୁପର ସଦସ୍ୟମାନେ ଟୁରିଜିମ୍ ଅଫିସର ତାଲିନା ପ୍ରଧାନ ମ୍ୟାମଙ୍କ ସହିତ ଆଲୋଚନା କରିବା ପରେ ସେ ପ୍ରତିଶ୍ରୁତି ଦେଇଥିଲେ, ଏହି ପ୍ରସ୍ତାବ କଲେକ୍ଟର ସାର୍ଙ୍କ ପାଖରେ ରଖିବେ। ଆମେ ନବରଙ୍ଗପୁରବାସୀଙ୍କ ପାଇଁ ଖୁସିର ଖବର। ଏହି ବିଷୟରେ କଲେକ୍ଟର ସାର୍ ଶ୍ରୀ ଅଜିତ କୁମାର ମିଶ୍ର ପ୍ରସ୍ତାବରେ ଅନୁମତି ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ଡିଜାଇନ୍ ହିଲିଡଙ୍ଗରୀ ଉପରେ ଦେଖିବାକୁ ମିଳିବ। କଲେକ୍ଟର ସାର୍ ଏବଂ ଟୁରିଜିମ୍ ଅଫିସର ତାଲିମା ମ୍ୟାମଙ୍କୁ ନବରଙ୍ଗପୁରବାସୀ ଧନ୍ୟବାଦ ଜଣାଇଛନ୍ତି। ଆମ ନବରଙ୍ଗପୁର ଟୁରିଜିମକୁ ସୁନ୍ଦର କରିବା ପାଇଁ ଏହା ଏକ ସୁନ୍ଦର ପ୍ରୟାସ। ଏହିଭଳି ଆଉ କିଛି ପର୍ଯ୍ୟଟନ କ୍ଷେତ୍ର ଅଛି, ସେଥିମଧ୍ୟରୁ କେଲିଆ ଶୈବପୀଠ ଏବଂ ବିଭିନ୍ନ ୱାଟରଫଲ୍ ଗୁଡ଼ିକ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉଦୟଗିରିରେ ଘର ଉପରେ ତେନ୍ତୁଲି ଗଛର ପୁଆ ପଡ଼ି ଭାଙ୍ଗିଗଲା ଘରର ଟିଣ। ଆର୍ ଉଦୟଗିରି ବ୍ଲକ ରାମଗିରି ମାଝିସାହିଠାରେ ଏକ ଅଘଟଣ ଘଟିଛି। ପ୍ରକାଶ ଯେ ରାମଗିରି ଗ୍ରାମର ମାଝିସାହିରେ ଥିବା ବାସନ୍ତୀ ରଣାହାତୀଙ୍କ ଘର ଉପରେ ପାଖରେ ଥିବା ଏକ ଶୁଖିଲା ତେନ୍ତୁଲି ଗଛର ପୁଆ ପଡ଼ି ଟିଣ ଭାଙ୍ଗିଯାଇଛି। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଯଦି ହୋଇଥିଲେ ଦାୟୀ କିଏ ବୋଲି ସାଧାରଣର ପ୍ରଶ୍ନ। ଉଦୟଗିରିରୁ ପ୍ରଦୀପ ସ୍ୱାମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଦିବାସୀ ମୂଳବାସୀଙ୍କୁ ଶିମିଳିପାଳ ଅଞ୍ଚଳରୁ ଉଚ୍ଛେଦକୁ ବନ୍ଦ କରିବା ଦାବିରେ ବିରାଟ ଶୋଭାଯାତ୍ରା। ଭାରତୀୟ ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁସାରେ ମୟୂରଭଞ୍ଜ ଜିଲ୍ଲାର 285 ଗ୍ରାମର ଆଦିବାସୀ ମୂଳବାସୀମାନଙ୍କୁ ଶିମିଳିପାଳ ଅଞ୍ଚଳରୁ ଇକୋ ସେନ୍ସିଟିଭ୍ ଜୋନ୍ ବାହାନାରେ ଉଚ୍ଛେଦ କରିବାକୁ ବନ୍ଦ କରିବା ଦାବିରେ ବାରିପଦାଠାରେ ଏକ ବିରାଟ ଶୋଭାଯାତ୍ରାରେ ଆସି ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏହା ମଧୁବନ ପଡ଼ିଆଠାରୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଜାରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମି ବାସିନ୍ଦାମାନେ ଏକା ସାଙ୍ଗରେ ନିଜର ଅଧିକାର ପାଇଁ ଜିଲ୍ଲା ପେସା ଗ୍ରାମସଭା କୋଅର୍ଡିନେସନ କମିଟି ଡାକରାରେ ଆଜି ବିରାଟ ଶୋଭାଯାତ୍ରା ହୋଇଥିଲା। ତାଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ନିଆଁ ଜଳିବ ବୋଲି ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ପାଣ୍ଡୁରାମ ହେମ୍ବ୍ରମ କହିଛନ୍ତି।
ଆଜି ଆନ୍ଦୋଳନ କରିବା ଉଦ୍ଦେଶ୍ୟ ହେଲା, ଆଜି ଶିମିଳିପାଳ ଅଞ୍ଚଳରୁ ଆମର ଯେଉଁ 285 ଗାଁକୁ ଆଜି ଡିସପ୍ଲେସ୍ କରାଯାଉଛି, ଆଜି କୌଣସି ସରକାର ଆମକୁ ନୋଟିସ୍ ନ, ଆମକୁ କୌଣସି ନ ଜଣାଇକିନା ଆଜି ଏସବୁ ଯେଉଁ ପଦକ୍ଷେପ ନେଉଛି, ପେପର ମିଡ଼ିଆରେ ସବୁ ବାହାର କରୁଛି କି ଆଦିବାସୀକୁ ଏଠାରୁ ଉଚ୍ଛେଦ କରାଯାଉ। ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଆଦିବାସୀ ମୂଳବାସୀ ଆମ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ହିଁ ରହିବୁ। ଆଉ ଯେଉଁ ଆମର ମୟୂରଭଞ୍ଜକୁ ଆଜି ଦିନରେ ସେ ଭାରତ ସରକାର ସାଙ୍ଗରେ ମିଶିଥିଲା, ତେଣୁକରି ମୟୂରଭଞ୍ଜକୁ ଆମ ମୟୂରଭଞ୍ଜ ଆଦିବାସୀ ଅଧିବାସୀ ମୂଳବାସୀମାନଙ୍କୁ ଆମ ହାତକୁ ଫେରାଇ ଦିଆଯାଉ। ଆମେ ନିଜେ ଶାସନ ହେବୁ, ଆମ ନିଜ ହାତରେ ପେସା ଆଇନ ଅନୁସାରେ ଆମେ ନିଜେ ଶାସନ ବ୍ୟବସ୍ଥା ଆମେ ନିଜେ ଚଳାଇବୁ। ମୟୂରଭଞ୍ଜର ଆମେ ଶିମିଳିପାଳ କଦାପି ଛାଡ଼ିବୁ ନାହିଁ। ରକ୍ତାକ୍ତ ସଂଘର୍ଷ ହେଇଯିବ ପଛେ ଆମେ ଶିମିଳିପାଳକୁ କଦାପି ୟୁନେସ୍କୋ ହାତରେ ଆମେ ଟେକିଦେବୁ ନାହିଁ। ଯେ କି ଦେଉଳି ଡ୍ୟାମ୍କୁ ଦେଲୁ ଆମେ ଲୋକର ହିତକର ପାଇଁ, ଆଜି କୃଷି ବିକାଶ ପାଇଁ, କିନ୍ତୁ ଆଜିକାର ସେଠିକାର ଲୋକ ଆଜି ଖଣ୍ଡେ ଜମି ପାଇନାହାନ୍ତି କି ତାଙ୍କର କମ୍ପନସେସନ୍ ବି ଠିକ୍ସେ ପାଇପାରିନାହାନ୍ତି। ତେଣୁକରି ଆଜି ଯେଉଁ ଅବହେଳା ସରକାର ଆମକୁ କରୁଛି, ତେଣୁକରି ଆମେ କଦାପି ଶିମିଳିପାଳକୁ, ଶିମିଳିପାଳ ହେଉଛି ଆମ ମୟୂରଭଞ୍ଜର ଗୋଟିଏ ଆମ ମୁଖ୍ୟ ଜାଗା ଏବଂ ଆମର ଭାତହାଣ୍ଡି। ଆମ ମୟୂରଭଞ୍ଜରେ ଆମ ଆଦିବାସୀମାନେ ମୂଳବାସୀମାନେ ସେଠାରୁ ଫଳମୂଳ ସଂଗ୍ରହ କରି ଆମେ ଯେଉଁ ଜୀବିକା ନିର୍ବାହ କରୁଛୁ, ଆଜି ଆମର ଜୀବିକା ନିର୍ବାହ ଆମର ବନ୍ଦ ହେଇଯିବ। ତେଣୁକରି ଆଜି ଆମର ଯେଉଁ ଶିମିଳିପାଳ ଗୋଟେ ରାଜା, ଯେଉଁକି ଆମର ଗୋଟେ ଭଗବାନ, ଯେଉଁକି ଗୋଟେ ଦେବତା, ଆଜି ଆମେ ଆଦିବାସୀ ମୂଳବାସୀମାନେ ଏଠିକାର ଆମେ କଦାପି ଛାଡ଼ିବୁ ନାହିଁ।
ଶିମିଳିପାଳର ଯେଉଁ ଲୋକମାନଙ୍କୁ ଉଚ୍ଛେଦ କରାହେବ, ସେମାନଙ୍କୁ ଉଚ୍ଛେଦ କରା ନଯାଉ। ସରକାର କହୁଛନ୍ତି ଯେ ତାଙ୍କର ହିତ ପାଇଁ କରାହେଉଛି, କିନ୍ତୁ ଏଇଟା ଭୁଲ। କାହିଁକି ନା ଆମର ଦେଉଳି ଡ୍ୟାମ୍ ଏମିତି ଅନେକ ଜାଗାରେ ଜମା ଲୋକମାନେ ଆଜି ପର୍ଯ୍ୟନ୍ତ ଯେଉଁ ବିସ୍ଥାପିତ ହେଇ ଆସିଛନ୍ତି, ଠିକ୍ସେ ଘର କରିପାରିନାହାନ୍ତି, ଆଉ ସେମାନେ ସବୁ ବଜାର କାମ କରି, ମ୍ୟୁନିସିପାଲିଟିରେ କାମ କରି ଚଳୁଛନ୍ତି। ତ ସେମାନଙ୍କର ଯଦି ଏଇ ଅବସ୍ଥା ହେଇପାରିଲା, ତ ଶିମିଳିପାଳ ଅଧିବାସୀମାନଙ୍କର ମଧ୍ୟ, ସେମାନେ ଯଦି ବିସ୍ଥାପିତ ହୁଅନ୍ତି, ତାଙ୍କର ମଧ୍ୟ ଏଇ ଅବସ୍ଥା ହେବ। ତେଣୁ ଆମର ଦାବି ଯେ ଶିମିଳିପାଳର ଲୋକମାନଙ୍କୁ ଉଚ୍ଛେଦ କରା ନଯାଉ। ଦେଉଳି ଡ୍ୟାମ୍ର ଲୋକମାନଙ୍କର ଅବସ୍ଥା ଦେଖିଲେ ଆମକୁ ଆଉ ସରକାର ଉପରେ ବିଶ୍ୱାସ ଆସୁନାହିଁ, କାହିଁକି ନା ନିଜ ଆଖିରେ ଆମେ ଦେଖିଛୁ ଯେ ଦେଉଳି ଡ୍ୟାମ୍ର ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, ସେମାନେ କେମିତି ଚଳୁଛନ୍ତି, ତାଙ୍କର ସ୍ଥିତି କ'ଣ। ତ ସେଇଥିପାଇଁ ଆମ ଭିତରେ ବିଶ୍ୱାସ ଆଉ ରହୁନାହିଁ ଯେ ଏଠିକାର ଲୋକମାନଙ୍କ ମଧ୍ୟ ସେଇ ଅବସ୍ଥା ହେବ। ଆଦିବାସୀମାନଙ୍କର ଉନ୍ନତି ଯେ ପେସା କାନୁନ, ପେସା ଆକ୍ଟରେ ଯେଉଁ ଆଇନ ଗୁଡ଼ା ଅଛି, ସେ ଅନୁଯାୟୀ ତାଙ୍କୁ ଶାସନ ଭାର ଦେଲେ, ତାଙ୍କର ଗାଁରେ ତାଙ୍କର ଶାସନ ଦେଲେ, ଯେ ମାଝି ପାରଗନା ପ୍ରଥା ଅଛି, ସେ ଅନୁଯାୟୀ ତାଙ୍କର ପରିଚାଳନା କଲେ ହୁଏତ ଆଦିବାସୀମାନଙ୍କର ବିକାଶ ହେଇପାରିବ ବୋଲି ଆମର ଆଶା।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାତ୍ରପୁରରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାମନ୍ତରାପୁର ଏବଂ ଆମ୍ବପୁର ଏବଂ ଜରଡ଼ାଗଡ଼ ଗ୍ରାମାଞ୍ଚଳରେ ଉପୁଜିଥିବା ବିଭିନ୍ନ ଜମିଜମା ସମସ୍ୟା ତହସିଲରେ ଥିବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ କାର୍ଯ୍ୟାଳୟକୁ ନ ଯାଇ କାର୍ଯ୍ୟାଳୟ ଲୋକଙ୍କ ପାଖରେ ପହଞ୍ଚାଇ ଲୋକମାନଙ୍କ ସମସ୍ୟାର ତତ୍କାଳ ସମାଧାନ ପାଇଁ ସରକାରଙ୍କ ମୋ ଗାଁ ତହସିଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗୁରୁବାର ଦିନ ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ାଗଡ଼ ଏମ୍ଏ ସ୍କୁଲଠାରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ତହସିଲଦାର ଶ୍ରୀନିବାସ ବେହେରା, ଆର୍ଆଇ ପ୍ରକାଶ ମଲ୍ଲିକ, ଏଆର୍ଆଇ ବବିତା କାର୍ଜୀ ଏବଂ ସାମନ୍ତରାପୁର ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ, ସମସ୍ତ ରେଭିନ୍ୟୁ କର୍ମଚାରୀ ଉପସ୍ଥିତ ରହିଥିଲେ। କେତେକ ଅଭିଯୋଗକୁ ତତ୍କାଳ ସମାଧାନ କରାଯାଇଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକୁ ପର୍ଯ୍ୟାୟକ୍ରମେ ତଦନ୍ତ କରି ସମାଧାନ କରାଯିବ ବୋଲି ତହସିଲଦାର କହିଛନ୍ତି। ପାଞ୍ଚାଆମ୍ବରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।